ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତି ମେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣମାରୋଗ୍ୟଂ ସୁଖ ସମ୍ପଦାଂ ଶତ୍ରୁବୃଦ୍ଧି ବିନାଶଂ ଚ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପ ଏମିତି ଗୋଟିଏ ପାତ୍ର ଯେଉଁଥିରେ ବାତି, ତେଲ ଓ ଘିଅ ରଖି ଜଳାଇଥାନ୍ତି। ପାରମ୍ପରିକ ଭାବରେ ଦୀପ ମାଟିରେ ତିଆରି ହୋଇଥାଏ, କିନ୍ତୁ ଏବେ ଧାତୁରେ ତିଆରି ଦୀପ ମଧ୍ୟ ବ୍ୟବହାର କରାଯାଉଛି। ଜ୍ୟୋତି, ଅଗ୍ନି ଓ ଆଲୋକ ପ୍ରତୀକ ହେଉଛି ଦୀପ। ପୂର୍ବ କାଳରେ ଅନ୍ଧାର ଗୁମ୍ଫାରେ ଥିବା ବହୁତ ସୁନ୍ଦର ସୁନ୍ଦର ଦୀପଚିତ୍ର ଦେଖିବାକୁ ମିଳେ। ଇତିହାସରୁ ଜଣାଯାଏ, ପ୍ରାୟ 5000 ବର୍ଷ ପୂର୍ବରୁ ଦୀପ ଭାରତବର୍ଷରେ ବ୍ୟବହାର କରାଯାଉଥିଲା। ଅଗ୍ନିର ମହତ୍ତ୍ୱ ପ୍ରାଚୀନ କାଳରୁ ଅଛି। ବେଦରେ ଅଗ୍ନିକୁ ପ୍ରତ୍ୟକ୍ଷ ଦେବତା ସ୍ୱରୂପ ମାନାଯାଏ। ଏଣୁ ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ସାମ୍ନାରେ ଦୀପ ଜଳାଯାଏ। ଦୀପ ଜଳାଇବାର ମହତ୍ତ୍ୱ ଧାର୍ମିକ ଓ ବୈଜ୍ଞାନିକ କାରଣ ଅଛି। ଏହାର ଧାର୍ମିକ କାରଣ କ'ଣ? ଦୀପ ହେଉଛି ଜ୍ଞାନ ଓ ଆଲୋକର ପ୍ରତୀକ। ପୂଜାରେ ଦୀପର ମହତ୍ତ୍ୱ ବହୁତ ଅଛି। ସାଧାରଣ ଭାବରେ ବିଷମ ସମସ୍ୟାରେ ଦୀପ ଜଳାଇବାର ପରମ୍ପରା ବହୁତ ଆଗରୁ ଅଛି। ଦୀପ ଜଳାଇବାର କାରଣ ଅନ୍ଧକାର ରୂପକ ଅଜ୍ଞାନକୁ ନଷ୍ଟ କରି ଆମ ଜୀବନରେ ଜ୍ଞାନର ପ୍ରକାଶ କରାଯାଇଥାଏ। ଆମ ଧର୍ମଶାସ୍ତ୍ର ଅନୁସାରେ ପୂଜା ସମୟରେ ଦୀପକୁ ନିଶ୍ଚିତ ଭାବରେ ଜଳାଯାଇଥାଏ। ଦୀପ ଜଳାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଆଉ ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବିରାଜମାନ ହୁଅନ୍ତି। ଧର୍ମଶାସ୍ତ୍ର ଅନୁସାରେ ପୂଜାରେ ପଞ୍ଚାମୃତର ମହତ୍ତ୍ୱ ବହୁତ ମାନାଯାଏ ଆଉ ଦୀପରେ ବ୍ୟବହୃତ ଘିଅ ପଞ୍ଚାମୃତର ଏକ ଅଂଶ। ଏହାର ବୈଜ୍ଞାନିକ କାରଣ କ'ଣ? ଦୀପ ସକାରାତ୍ମକର ପ୍ରତୀକ ଓ ଦରିଦ୍ରତାକୁ ଦୂର କରିଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଗାଈ ଘିଅରେ ଆଣ୍ଟିବାୟୋଟିକ୍ ଗୁଣ ବହୁ ମାତ୍ରାରେ ଅଛି। ଏହି ଘିଅ ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସେ, ସେତେବେଳେ ସେହି ସ୍ଥାନର ବାତାବରଣକୁ ପବିତ୍ର କରିଦିଏ। ଏଥିରେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୁଏ। ଦୀପ ଜଳାଇବା ଦ୍ୱାରା ପୁରା ଗୃହକୁ ଫାଇଦା ମିଳିଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।